ଇନ୍ଦ୍ରାଣୀ, ଇନ୍ଦ୍ରାଣୀ।
ଆରେ ଓ ରଣବୀର କପୁର ଆଉ ଦୀପିକା ପାଦୁକୋନ ମାନେ, ଚୁପ୍ ଚୁପ୍, ପାଟି ଚୁପ୍ କର। କେତେ ଜୋରେ ପାଟି କରୁଛୁ। ଆରେ ଓ ମିସ୍ 1 2 3 4 5, ଚଲୋ ଚଲୋ ଚଲୋ, ଯିବା ଆଉ ଦେଖିକି ଆସିବା ଲାଇଟ୍ କଣ ପାଇଁ ଚାଲି ଯାଇଛି। ଆରେ ମତେ ଅନେଇଛ କଣ? ଆସ ମୋ ସହିତ। ଆରେ ଆସ।
ହାୟ ହାୟ, ମୋ ଚନ୍ଦ୍ରମୁଖୀ, ତମେ ତ ମୋବାଇଲ ଟର୍ଚ୍ଚ ଲାଇଟରେ ପୁରା ଦାଉ ଦାଉ ହେଇକି ଜଳୁଛ। ଆରେ ବା ଚନ୍ଦ୍ରମୁଖୀ, ତ କେତେ ସୁନ୍ଦର ଦେଖାଯାଉଛ।
ତମେ ବି ତ କିଛି କମ୍ ଦିଶୁନ, ତମେ ତ ପୁରା ରଜନୀକାନ୍ତ ଭଳି ଦିଶୁଛ।
ହାୟ ହାୟ, मैं मर जावा ଚନ୍ଦ୍ରମୁଖୀ।
ଧ୍ରୁବ, ତମେ ମୋ ବନି ଆଉ ମୁଁ ତମ ନେନା। ତମେ ମାନ କି ନ ମାନ, ମୁଁ ତ ତମର ହେଇସାରିଛି। ତମେ ଏକଥା କେବେ ବୁଝିବ?
ମୁଁ ଜାଣିନି ମୋ ଲାଇଫରେ ସେଦିନ ଆସିବ କି ନାହିଁ, ମୁଁ ଜାଣିନି। ମୁଁ ଆକାଶରେ ଉଡ଼ିବାକୁ ଚାହେଁ, ଦୌଡ଼ିବାକୁ ଚାହେଁ, ହେଲେ ଅଟକି ଯିବାକୁ ମୁଁ କେବେ ପସନ୍ଦ କରେନି।
ଆମେ ସାଥୀ ହେଇ ଉଡ଼ିଲେ ଅସୁବିଧା କ'ଣ? ତମେ ଯାହା ଚାହୁଁଛ ଆମେ ସେସବୁ ତ ମିଶିକି କରିପାରିବା ନା।
ଆରୁ ପ୍ଲିଜ୍, ଆଜି ଭଳି ଦିନରେ ପ୍ଲିଜ୍ ଏସବୁ କଥା କିଛି କୁହନି। ଆରୁ ଆଜି ଭାଇ ଆଉ ଭାଉଜଙ୍କ ପାଇଁ ସ୍ପେଶିଆଲ ଡେ, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ।
ଆରେ ଭାଇ, ମୋ ପାର କୋଉଠି? ପାର, ଏ ପାର, ମୁଁ ତୁମ ଦେବଦାସ ଖୋଜୁଛି। ପାର, ଆସ ମୋ ପାଖକୁ। ପାର, ଏ ପାର, ପାର।
ଧାରା, ତମେ ତ ମୋ ପାଇଁ ମୋ ପୁରା ପୃଥିବୀ, ମୋ ପୁରା ଦୁନିଆ ତମେ, ମୋ ସାରା ଲାଇଫ ତମେ। ଧାରା, ତମେ ମୋତେ ଭୁଲ ବୁଝୁନ ତ? ଚୁପ୍ କ'ଣ ପାଇଁ ରହିଛ? କିଛି କୁହ ଧାରା, କୁହ।
ଓହୋ, ଏ ଅମ୍ବର ତ ମୋ ଆଡ଼କୁ ଆସୁଛି। ଆଉ ଆନି, ଏ ଅନି ଗଲା କୁଆଡ଼େ? ଇଡିଅଟ୍! ମୁଁ ତାକୁ ଫ୍ୟୁଜ୍ କାଢ଼ିବାର 5 ମିନିଟ୍ ପରେ ଆସି ଅମ୍ବରକୁ ଡାକିବା ପାଇଁ କହିଥିଲି। ମୁଁ ଜାଣିଥିଲି ରିଙ୍ଗ ଅଦଳ ବଦଳ ହେବା ଆଗରୁ ଅମ୍ବର ନିଶ୍ଚୟ ଧାରା ଆଗରେ ସବୁ ସତ କହିଦେବ। ଇଏ ମୋ ପ୍ଲାନ୍ ଥିଲା। ଅମ୍ବର ଧାରାକୁ ସତ କହିପାରିବନି। ଏବେ କ'ଣ କରିବି?
ଆନି, ଅନ୍ୟମାନଙ୍କ ଖୁସି ଦେଖିଲେ ତୋ ଦେହରେ ନିଆଁ ଲାଗିଯାଏ ନାଇଁ? ବଡ଼ ବାପା ବାହାଘର ସମୟରେ ତୁ ଯାହା ବାଜେ କାମ କରିଥିଲୁ, ମୋ ବାହାଘର ସମୟରେ ତୁ ସେୟା କରିବା ପାଇଁ ଚାହୁଁଛୁ?
Hey you Dhara,
Hey you Annie, ଶୁଣ, ମୁଁ ବଡ଼ ଅପା ନୁହେଁ, ମୁଁ ଧାରା, ରାଉଡି ବେବି। ଯିଏ ବି ଅମ୍ବର ସାର୍ ଆଉ ମୋ ଭିତରେ ଆସିବା ପାଇଁ ଚେଷ୍ଟା କରିବ, ମୁଁ ତାର ରାଉଡି ଷ୍ଟାଇଲରେ ଧୁଲେଇ କରିଦେବି।
ତୋର ଏ ଚାପୁଡ଼ାର ହିସାବ ବାକି ରହିଲା। ମୁଁ ୟାର ଜବାବ ନିଶ୍ଚୟ ଦେବି।
ଯା ଯା, ଭାରି ଆଇଲା ଜବାବ ଦବ। ଆଉ ଏ ଧାରା କଣ ତୋତେ ଛାଡ଼ିଦବ? ଯା ଯା ଏଇଠୁ।
ଭାଇ, ଭାଇ, ଭାଇ,
ସାଧନା,
ଭାଇ, ଆଜି ଏ ଧାରାକୁ ଯୋଉ ମୁଦି ପିନ୍ଧେଇବେ ସେଟା ଆପଣଙ୍କ ପାଖରେ ଅଛି ତ?
ହୁଁ
ଆପଣ ଆସନ୍ତୁ, ତଳେ ପଣ୍ଡିତ ଡାକୁଛନ୍ତି।
ହୁଁ ଧାରା କୁଆଡ଼େ ଗଲେ? ଏନିୱେଜ୍, ଲୁଚି ଯାଇଥିବେ ବୋଧେ। ଦେଖିବା, ପରେ କଥା ହବା।
ଭାଇ ଆସନ୍ତୁ।
Thank ଗଡ୍, ଠିକ୍ ଟାଇମ୍ରେ ସାଧନା ଆସିଗଲା। ଆଉ ଅମ୍ବର ମୋତେ ଦେଖିପାରିଲାନି। ଏଇ ଖେଳରେ ଏବେ ଆଗକୁ ବହୁତ ମଜା ଆସିବ। କ'ଣ ପାଇଁ ନା ଧାରା ଆଉ ଅମ୍ବର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକା ବଢ଼ିଯାଇଛି। ଆଉ ଏ ଖେଳର ଶେଷ କ'ଣ ହବ ସେଇ କାହାଣୀ ମୁଁ ଲେଖି ସାରିଛି। ଆଉ ଯେତେବେଳେ ହବ ଧାରାର ହୋସ୍ ଉଡ଼ିଯିବ।
ଆରେ କୃତିକା, ଇଏ ତ ସେଇ କଙ୍କଣ, ପୁରା ସେମ୍ ଟୁ ସେମ୍ ଡିଜାଇନ, ଯେମିତି ଜେଜେମା ମତେ ଦେଇଥିଲେ।
ଏ କଙ୍କଣ ମୋର ନୁହେଁ ଧାରା, ଅମ୍ବର ପଠେଇଥିଲେ।
ଅମ୍ବର ସାର୍?
ହଁ, ଆକ୍ଚୁଆଲି ମୋ ହାତ ଖାଲି ଥିଲା ଆଉ ମୋ ପାଖରେ ପିନ୍ଧିବାକୁ କିଛି ନଥିଲା, ସେଥିପାଇଁ।
ଧାରା ଆପା, ଆରେ ଧାରା ଆପା, ତୁ ଏଇଠି ଅଛୁ? ଆରେ ତତେ ସେଇଠି ସମସ୍ତେ ଖୋଜୁଛନ୍ତି, ତୁ ନଗଲେ ଏନଗେଜମେଣ୍ଟ କେମିତି ହବ ଯେ?
ଆରେ କବାଟ ଖୋଲ। ଏଇ, ଆରେ ବାହାରେ କିଏ ଅଛ? କବାଟ ଖୋଲ। ମୁଁ ଜାଣିଛି ଏସବୁ ହଉଛି ସେ କୃତିଙ୍କର କାମ। ଏଠୁ ବାହାରିକି ଗଲା ପରେ ମୁଁ ତାଙ୍କୁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ଆରେ କବାଟ ଖୋଲ।
ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଧସ୍ରବାଃ ସ୍ୱସ୍ତି ନ ମୁଖା ବିଶ୍ୱବେଦାଃ ସ୍ୱସ୍ତି ନ ତାକ୍ଷ୍ୟୋ ଅରିଷ୍ଟନେମିଃ।
ନିଅନ୍ତୁ, କନ୍ୟାକୁ ପିନ୍ଧାନ୍ତୁ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏବେ ରାଉଡି ବେବି ସବୁଦିନ ପାଇଁ ମିଷ୍ଟର ଖୋରଣାଙ୍କର ହେଇଗଲା।
ଧାରା, ତୋର ଯେତେ ଖୁସି ହେବା କଥା ତୁ ହେଇଯା, କାରଣ ତୋ ହାତରେ ଖୁସି ହେବା ପାଇଁ ମାତ୍ର ଆଉ କେତେ ସେକେଣ୍ଡ ବାକି ଅଛି। Because ୟା ପରେ ଅମ୍ବର ଆଉ ଧାରା ସବୁଦିନ ପାଇଁ ଅଲଗା ହେଇଯିବେ।
ଏଇ ଖୁସିରେ ନାଚ ଗୀତ କିଛି ହେଇଯାଉ। ହଁ।
बचना ए हसीनो लो मैं आ गया, ए बचना ए हसीनो लो मैं आ गया। हुस्न का आशिक हुस्न का दुश्मन अब।
जुदा है हो बचना ए हसीनो, लो मैं आ गया।
आप यहाँ आए किस लिए?
आपने बुलाया इसलिए।
आए हैं तो काम भी बताइए।
ना ना ना, पहले जरा आप मुस्कुराइए।
आप यहाँ आए किस लिए?
मैं निकला ओ गड्डी लेके, मैं निकला ओ गड्डी लेके, ओ रास्ते पर ओ सड़क में एक मोड़ आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया। रब जाने कब गुजरा अमृतसर, ओ कब जाने लाहौर आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया।
चुप चुप खड़े हो जरूर कोई बात है, पहली मुलाकात है ये पहली मुलाकात है, पहली मुलाकात है ये पहली मुलाकात है। चुप चुप खड़े हो जरूर कोई बात है, पहली मुलाकात है ये पहली मुलाकात है, पहली मुलाकात है ये पहली मुलाकात है।
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई।
अच्छा हो क्या?
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई।
चर्चा? उड़े जब जब जुल्फे तेरी, उड़े जब जब जुल्फे तेरी, कुंवारियों का दिल मचले, कुंवारियों का दिल मचले जिंद मेरी।
हो जब ऐसे चिकने चेहरे, हो जब ऐसे चिकने चेहरे, तो कैसे ना नजर फिसले, तो कैसे ना नजर फिसले।
ଉଡ୍ ବି ହଜବ୍ୟାଣ୍ଡକୁ ତୁ ଫ୍ରିଲି ଛାଡ଼ିଦେଲୁ ତାର ଏକ୍ସ ଗର୍ଲଫ୍ରେଣ୍ଡ ସହିତ ଡ୍ୟାନ୍ସ କରିବା ପାଇଁ? ସତରେ ଧାରା, ତୋ ହୃଦୟଟା ବହୁତ ବଡ଼। I mean to ସେ ଦୟାର ସାଗର।
ଏକ୍ସ ଗର୍ଲଫ୍ରେଣ୍ଡ ନା, ଇମ୍ପସିବଲ। ଇଏ ତ କୃତିକା।
କୃତିକା ଉରଫ କୃତି, ମୋ ପୁଅ ଅମ୍ବରର ଏକ୍ସ ଗର୍ଲଫ୍ରେଣ୍ଡ, ତାର ଲାଇଫ ଲାଇନ୍। ଆରେ ଆରେ, କ'ଣ ହେଲା? ଅମ୍ବର କ'ଣ ତୋତେ ଏ ବିଷୟରେ କିଛି ବି କହିନି? ମାନେ ତୋ ପରି ଗୋଟେ ଏତେ ଇନୋସେଣ୍ଟ ଝିଅକୁ ସେମାନେ ମିଛ କହିଥିଲେ? This is very bad, very very bad. ବାହାଘର ତୋ ସହିତ ହବ, ହେଲେ ୟା ସହିତ ଇଏ? ନା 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 ଧାରା, ଏସବୁ ତ ମୁଁ ବିଲକୁଲ ବି ଟଲରେଟ୍ କରିପାରିବିନି। ତୋର ମୋର ରିଲେସନ୍ ଯେତେ ବି ଖରାପ ହଉ ଧାରା, ହେଲେ ତୁ ମୋର ବୋହୂ ହବାକୁ ଆଗକୁ ଯାଉଛୁ ନା, ତମର ଏନଗେଜମେଣ୍ଟ ବି ସରିଲାଣି।
ମିଛ, ଆପଣ ମତେ ମିଛ କହୁଛନ୍ତି।
ତୁ ଭାବୁଛୁ ମୁଁ ତତେ ମିଛ କହୁଛି? ଠିକ ଅଛି, ମୁଁ ତତେ ଲାଇଭ୍ ଡେମୋ ଦେଖେଇଦେବି, ତାପରେ ତ ତୁ ଜାଣିପାରିବୁ ନା ସତ କ'ଣ ମିଛ କ'ଣ।
Kriti!
ଇଏ କୃତିକା ମାନେ ଅମ୍ବର ସାର୍ଙ୍କ କୃତି।
Kriti, Kriti, look at me, look at me, Kriti, look at me. ଚିନ୍ତା କରନି, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି, ମୁଁ ଅଛି।
ଧ୍ରୁବ, ଦିଘିର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଏତେ ସାରା ଗେଷ୍ଟ ଅଛି, ମୋ ଭାଇଙ୍କ ପରିବାର ବି, ସେ ତାଙ୍କ ସାମ୍ନାରେ କ'ଣ କରୁଛି? ଆମକୁ ତାକୁ ଅଟକିବାକୁ ହବ, ନହେଲେ ବହୁତ ଅସୁବିଧା ହେଇଯିବ। ସେପଟେ ଧାରା ବି ହଟ୍ ହେଇଯିବେ।
ଆରେ ସମସ୍ତେ ଛିଡ଼ା ଡ୍ରାମା କ'ଣ ଦେଖୁଛ? ଯାଅ ପ୍ଲିଜ, ପାଣି ନେଇକି ଆସ।
ନୀଲ ଭାଇ, ଆମକୁ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ସବୁ ଅସୁବିଧା ହେଇଯିବ। ଚାଲ ଚାଲ।
କୃତି, କୃତି, କିଛି ହବନି,
ଜଲ୍ଦି ଭାଇ, କିଛି ହବନି।
ଜଲ୍ଦି ଜଲ୍ଦି, କ୍ୱିକ୍, do something.
ୟା ପରେ ଗୋଡ଼ ଧୋଇ ପଳେଇ ଆସ ଭାଇ, ୟା ପରେ ଗୋଡ଼ ଆସ।
ୱେଟ୍ ୱେଟ୍, ସବୁ ଠିକ। ଏଇଠି ଗୋଡ଼ ପକା, ଗୋଡ଼ ପକା, ଏକା ସାଙ୍ଗେ। କୃତି, ତମେ ଠିକ ଅଛ? ଠିକ ଅଛ ତମେ?
ଅମ୍ବର, ମୋ ଦେହ ତ ଜଳି ଯାଉଛି ଅମ୍ବର।
ଓ ମାଇ ଗଡ୍, କୃତି, ତମ ହାତ ଗୋଡ଼ ସବୁ ଜଳି ଯାଇଛି। କୃତି, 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 ଉଠ, ଉଠ କୃତି, ଉଠ। ଡ୍ରାଇଭର, ଡ୍ରାଇଭର, ଗାଡ଼ି କାଢ। କୃତି।
ଭାଇ, ଭାଇ, ତମେ ଜମା ଚିନ୍ତା କରନି, ମୁଁ ନେଇଯିବି।
ଧ୍ରୁବ, ତୁ କଣ ଦେଖିପାରୁନୁ କୃତି କେମିତି ଇଞ୍ଜର୍ଡ ଅଛନ୍ତି? ତାଙ୍କୁ ମୁଁ ସାଙ୍ଗରେ ନେଇଯିବି। କୃତି ଉଠ, କୃତି।
ଏ ଝିଅ କିଏ? ଅମ୍ବର ଏ ଝିଅ ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି?
ବିକି, ତୁ ବୋଧେ ଭୁଲି ଯାଉଛୁ, ତୋର ଏବେ ଏବେ ଏନଗେଜମେଣ୍ଟ ହେଇଛି ଆଉ ଧାରା ହଉଛନ୍ତି ଆମ ଭାଉଜ। ସୋ ତତେ ତାଙ୍କ ପାଖରେ ରହିବା ନିହାତି ଦରକାର।